ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ରାସନ କାର୍ଡ଼ଟି ନାହିଁ ଆଉ ଆପଣ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କୁ ପ୍ରଥମେ ଏମିତି ଗୋଟିଏ ପପ୍ ଶୋ କରୁଥିବ, ସେଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତାପରେ ଆପଣ ଆସିଯିବେ Food Supply and Consumer Welfare Department, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି foododisha.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଅନଲାଇନ୍ ସର୍ଭିସେସ୍, ସେଇ ସେକ୍ସନରେ ଆପଣ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଠାରେ କି ଅନଲାଇନ୍ ସର୍ଭିସେସ୍ ଫର୍ ସିଟିଜେନ୍ସ ବା ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା ସବୁ ରହିଛି। ଏଠାରେ ଆପଣ ନୂତନ ରାସନ କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ଏନ୍ଏଫ୍ଏସ୍ଏ ବା ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ, ଯେଉଁଟାକି ରହିଛି ଆମର ଜାତୀୟ ଖାଦ୍ୟ ସୁରକ୍ଷା ଅଧୀନରେ। ସେକେଣ୍ଡଟି ରହିଛି ଏସ୍ଏଫ୍ଏସ୍ଏସ୍ ବା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ତ ଏଇଟା ଆପଣଙ୍କର ରାଜ୍ୟ ଖାଦ୍ୟ ସୁରକ୍ଷା ଅଧୀନରେ ଆସୁଛି। ତ ଏଠାରେ ଆମେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ବା ଏସ୍ଏଫ୍ଏସ୍ଏସ୍ ଅଣ୍ଡରରେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିବା। ତ ସେଥିପାଇଁ ଆପଣ ଏଠାରେ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ନୂଆ ରାସନ କାର୍ଡ଼ ଆବେଦନ କରିବା ପାଇଁ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମରେ ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଏଠାରେ ଆପଣଙ୍କର ପ୍ରଥମେ ରହିଛି ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍। ତ ଏଠି ଆପଣ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକ ବା ୟୁଏଲବି ଦେବେ। ନେକ୍ସଟ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତ ବା ୱାର୍ଡ କ'ଣ ଦେବେ। ତାପରେ ଆପଣଙ୍କର ଭିଲେଜ ବା ଏରିଆ କେଉଁଠି, ସେଇଟା ଆପଣ ଦିଅନ୍ତୁ। ଦେନ୍ ରହିଛି ପ୍ଲଟ୍ ନମ୍ବର ବା କ୍ୱାର୍ଟର ନମ୍ବର, ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଆପଣଙ୍କର ପିନକୋଡ଼ଟି ଆପଣ ଦେଇଦିଅନ୍ତୁ। ଆଡ୍ରେସ୍ ଡିଟେଲ୍ ଦେଇସାରିଲା ପରେ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ବେନିଫିସିଆରୀ ଡିଟେଲ୍ସ। ତ ଏ ବେନିଫିସିଆରୀ ଡିଟେଲ୍ସରେ ଆପଣଙ୍କର ସମସ୍ତ ଫ୍ୟାମିଲି ମେମ୍ବରମାନଙ୍କର ନାମ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଫୁଲ୍ ନେମ୍ ଜାଗାରେ ପ୍ରଥମେ ଆପଣ ତାଙ୍କର ନାମଟି ଦିଅନ୍ତୁ, ଯାହାଙ୍କୁ ଆପଣ ରାସନ କାର୍ଡରେ ହେଡ୍ ରଖିବା ପାଇଁ ଚାହୁଁଛନ୍ତି। ତ ତାଙ୍କର ପୁରା ନାମଟି ତାଙ୍କର ଆଧାର କାର୍ଡ ଅନୁସାରେ ଏଠାରେ ଟାଇପ୍ କରନ୍ତୁ। ଯେମିତି ତାଙ୍କର ଆଧାର କାର୍ଡରେ ଦିଆଯାଇଥିବ, ସେମିତି ଆପଣ ଦେବେ। ତାପରେ ତାଙ୍କର ସେଇ ନାମଟିକୁ ଆପଣ ଏଠାରେ ତଳେ ଓଡ଼ିଆରେ ଟାଇପ୍ କରନ୍ତୁ। ଯଦି ଓଡ଼ିଆରେ ଟାଇପ୍ କରିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଆପଣ ଗୁଗଲ ଇନପୁଟ୍ ଟୁଲ୍ସକୁ ବ୍ୟବହାର କରିପାରିବେ। ତ ସେଥିପାଇଁ ଆପଣଙ୍କର ବ୍ରାଉଜରରେ ସର୍ଚ୍ଚ କରନ୍ତୁ ଗୁଗଲ ଇନପୁଟ୍ ଟୁଲ୍ସ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ google.com/input ଟୁଲ୍ସର ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କ୍ ବି ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଟ୍ରାଇ ଇଟ୍ ଆଉଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ ପ୍ରଥମେ ଆପଣଙ୍କର ଲାଙ୍ଗୁଏଜ ଚୁଜ୍ କରନ୍ତୁ। ତ ଆମେ ଓଡ଼ିଆ ଚୁଜ୍ କରିବା। ଏବେ ଆପଣଙ୍କର ସେଇ ନାମଟିକୁ ଆପଣ ଏଠାରେ ଇଂଲିଶରେ ଟାଇପ୍ କରନ୍ତୁ। ତ ଇଂଲିଶରେ ଟାଇପ୍ କଲା ପରେ ଏଠି ଆପଣଙ୍କ ସଜେସନରେ ସମସ୍ତ ଓଡ଼ିଆ ନାମ ଶୋ କରିବ। ତ ଓଡ଼ିଆରେ ଆପଣଙ୍କୁ ଯେଉଁ ସ୍ପେଲିଂଟି ଠିକ୍ ଲାଗୁଛି, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ସେମିତି ତାଙ୍କର ଟାଇଟେଲ୍ ବା ସରନେମ୍ଟି ବି ଦେଇଦେବା। ଦେଇସାରି ଓଡ଼ିଆ ସ୍ପେଲିଂଟିକୁ ସିଲେକ୍ଟ କଲା ପରେ ଏଠାରୁ ଆପଣଙ୍କର ସେଇ ନାମଟିକୁ କପି କରନ୍ତୁ। ତାପରେ ଏଠି ଆପଣ ସିମ୍ପଲି ପେଷ୍ଟ କରିଦିଅନ୍ତୁ। ତାପରେ ଏଠାରୁ ତାଙ୍କର ଜେଣ୍ଡରଟି କ'ଣ, ମେଲ୍ କି ଫିମେଲ୍, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି, ସେଇଟା ଆପଣ ଏଠାରୁ ଦେବେ। ତ ଆଧାର କାର୍ଡ଼ ଅନୁସାରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଏଠାରେ ଦେବେ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ରିଲେସନସିପ୍ ଜାଗାରେ ସେ ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ଯେହେତୁ ଆମେ ତାଙ୍କୁ ଫ୍ୟାମିଲିର ହେଡ୍ ରଖିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠାରେ ହେଡ୍ ଚୁଜ୍ କରିବା। ଦେନ୍ ତାପରେ ଏଠାରେ ଆପଣଙ୍କୁ ଇପିକ୍ ନମ୍ବର ଛଡ଼ା ଆଉ କିଛି ଅପସନ୍ ଶୋ କରୁନଥିବ। ତ ସେସବୁ ଅପସନ୍ ଦେଖିବା ପାଇଁ ଏଠାରେ ଆପଣ ତଳକୁ ଆସନ୍ତୁ। ତ ଏଠାରେ ଯେଉଁ ସ୍ଲାଇଡ୍ ବାରଟି, ଏଠି ଆପଣ ସ୍ଲାଇଡ୍ କରି ଆପଣ ସାଇଡ୍କୁ ନେଇ ଆସନ୍ତୁ, ଯାହାଫଳରେ କି ଆପଣଙ୍କୁ ବାକି ଅପସନ୍ ଶୋ କରିବ। ଯେମିତିକି ଏଠାରେ ଆପଣ ଚାହିଁଲେ ତାଙ୍କର ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ଼ ନମ୍ବର ଦେଇପାରିବେ, ଆଧାର ନମ୍ବର ଦେଇପାରିବେ କିମ୍ବା ଆଧାର ଏନରୋଲମେଣ୍ଟ ନମ୍ବର ଆପଣ ଦେଇପାରନ୍ତି। ତ ଏଠି ଆମେ ତାଙ୍କର ଆଧାର ନମ୍ବରଟି ଦେଇଦେବା। ଆଧାର ନମ୍ବରଟି ଦେଇସାରିଲା ପରେ ଏଠି ତାଙ୍କର ଫାଦର୍ସ ବା ବାପାଙ୍କ ନାମଟି ଟାଇପ୍ କରନ୍ତୁ। ସେମିତି ଆପଣ ଗୁଗଲ ଇନପୁଟ୍ ଟୁଲକୁ ୟୁଜ୍ କରି ବାପାଙ୍କ ନାମଟିକୁ ଓଡ଼ିଆରେ ଟାଇପ୍ କରନ୍ତୁ। ତାପରେ ସ୍ପାଉସ୍ ନେମ୍ ଜାଗାରେ ତାଙ୍କର ସ୍ୱାମୀଙ୍କ ନାମଟି ଆମେ ଦେବା। ସେମିତି ଆମେ ସେଇଟାକୁ ଓଡ଼ିଆରେ ଟାଇପ୍ କରିବା, ଦେନ୍ ପେଷ୍ଟ। ତ ଯଦି ତାଙ୍କର କୌଣସି ସ୍ପେଶାଲ କେସ୍ ଥାଏ, ତାହେଲେ ଏଠାରୁ ଆପଣ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କ ଫ୍ୟାମିଲି ମେମ୍ବର ଆଉ ଜଣଙ୍କ ନାମ ଏଠାରେ ଦିଅନ୍ତୁ। ନାମଟି ଇଂଲିଶରେ ଦେଇସାରିଲା ପରେ ତାଙ୍କର ନାମଟି ଓଡ଼ିଆରେ ଟାଇପ୍ କରନ୍ତୁ। ତ ସେଇ ସେମ୍ ପ୍ରୋସେସରେ ଆପଣ ଗୁଗଲ ଇନପୁଟ୍ ଟୁଲକୁ ୟୁଜ୍ କରି ଆପଣ ଓଡ଼ିଆରେ ଟାଇପ୍ କରିପାରିବେ। ଦେନ୍ ତାଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍ ଏଠାରୁ ଆପଣ ସିଲେକ୍ଟ କରିବେ। ଏବେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଦିଅନ୍ତୁ।
ତାପରେ ରିଲେସନସିପ୍ ଜାଗାରେ ସେ ହେଡ୍ ଅଫ୍ the family ମେମ୍ବରଙ୍କର କିଏ ହେଉଛନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ଯେହେତୁ ଏ ତାଙ୍କର ହଜବେଣ୍ଡ, ସେଥିପାଇଁ ଏଠାରେ ହଜବେଣ୍ଡ ଚୁଜ୍ କରିବା। ତାପରେ ଏଠାରେ ଆପଣ ଚାହିଁଲେ ତାଙ୍କର ଭୋଟର ଆଇଡି କାର୍ଡ଼ ନମ୍ବର କିମ୍ବା ଆଧାର କାର୍ଡ଼ ନମ୍ବର ଦେଇପାରନ୍ତି। ତ ଆମେ ତାଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦେବା। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏବେ ଆପଣଙ୍କୁ ତାଙ୍କର ଫାଦର୍ସ ନେମ୍ଟି ଟାଇପ୍ କରିବା ପାଇଁ ପଡ଼ିବ। ସେମିତି ତାଙ୍କ ବାପାଙ୍କ ନାମଟି ଏଠାରେ ଓଡ଼ିଆରେ ତଳେ ଦେଇଦିଅନ୍ତୁ। ତାପରେ ସ୍ପାଉସ୍ ନେମ୍ ଜାଗାରେ ତାଙ୍କର ହଜବେଣ୍ଡ କିମ୍ବା ୱାଇଫ୍ଙ୍କ ନାମଟି ଆପଣ ଦିଅନ୍ତୁ। ତ ଆମେ ତାଙ୍କର ୱାଇଫ୍ଙ୍କ ନାମଟି ଦେଇଦେବା ଏବଂ ସେଇ ନାମଟିକୁ ଆମେ ତଳେ ଓଡ଼ିଆରେ ଟାଇପ୍ କରିବା। ଏବଂ ଏହାଙ୍କର ଯଦି କୌଣସି ସ୍ପେଶାଲ କେସ୍ ଥାଏ, ତାହେଲେ ଏଠୁ ଆପଣ ଦେଇପାରିବେ। ତ ଏମିତି ପ୍ରୋସେସରେ ଆପଣଙ୍କର ଯେତେ ଜଣ ଫ୍ୟାମିଲି ମେମ୍ବର ରହିଛନ୍ତି, ସେମାନଙ୍କର ଡିଟେଲ୍ସ ଆପଣ ଏଠାରେ ଦେଇପାରିବେ। ତ ଆପଣଙ୍କ ରାସନ କାର୍ଡରେ ଯେଉଁ ଫ୍ୟାମିଲି ମେମ୍ବରମାନଙ୍କୁ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମ ଏବଂ ତାଙ୍କର ଡିଟେଲ୍ସ ଏଠାରେ ଦେଇଦିଅନ୍ତୁ। ତାପରେ ତଳକୁ ଆସନ୍ତୁ। ତଳେ ଆପଣଙ୍କର ଅଦର ଇନଫର୍ମେସନ୍ ଯାହା ବି ରହିଲା, ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେମିତିକି ଏଫପିଏସ୍ ନେମ୍ ଜାଗାରେ ଆପଣଙ୍କ ଏରିଆରେ ଥିବା ଡିଲରଙ୍କ ନାମ ଏଠାରୁ ଚୁଜ୍ କରନ୍ତୁ, ଯେଉଁ ଡିଲରଙ୍କ ପାଖରୁ ଆପଣଙ୍କର ରାସନଟି ନେବା ପାଇଁ ଚାହୁଁଛନ୍ତି। ତାପରେ ଅଟୋ ଇନକ୍ଲୁଜନ କ୍ରାଇଟେରିଆରେ ଆପଣଙ୍କର କ୍ରାଇଟେରିଆଟି କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ଆମେ ୟାଙ୍କର ଚୁଜ୍ କରିବା dependent on daily wage labour। ତ ଯାହା ବି ଆପଣଙ୍କର କ୍ରାଇଟେରିଆ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତାପରେ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦିଅନ୍ତୁ, କାହିଁକି ନା ଏଇ ମୋବାଇଲ ନମ୍ବରଟି ଆପଣଙ୍କର ରାସନ କାର୍ଡ ସହିତ ଲିଙ୍କ ରହିବ, ଯାହାଫଳରେ କି ପରେ ଯେତେବେଳେ ଆପଣଙ୍କ ରାସନ କାର୍ଡଟିକୁ ଡାଉନଲୋଡ୍ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କର ଏଇ ମୋବାଇଲ ନମ୍ବର ଦ୍ୱାରା ଓଟିପି ଜରିଆରେ ଆପଣ ଡାଉନଲୋଡ୍ କରିପାରିବେ। ତ ସେଥିପାଇଁ ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଆପଣ ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏବେ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କର ବିବରଣୀ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର ବ୍ୟାଙ୍କ ନେମ୍ଟିକୁ ଆପଣ ସିଲେକ୍ଟ କରନ୍ତୁ, ଯେଉଁ ବ୍ୟାଙ୍କରେ କି ଆପଣଙ୍କର ଆକାଉଣ୍ଟଟି ଅଛି। ବ୍ୟାଙ୍କ ନେମ୍ଟି ଚୁଜ୍ କଲା ପରେ ଆପଣଙ୍କର ସେଇ ବ୍ୟାଙ୍କର ଯେଉଁ ଆଇଏଫ୍ଏସସି କୋଡ଼ଟି, ସେଇଟା ଆପଣଙ୍କର ଅଟୋମେଟିକ୍ ଏଠାରେ ଆସିଯିବ। ଦେନ୍ ଏଠି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆପଣଙ୍କ ବ୍ୟାଙ୍କ ପାସବୁକ୍ରେ ଦେଖି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଏଠାରୁ ଆପଣ ତାଙ୍କର ନାମଟି ଚୁଜ୍ କରନ୍ତୁ, ଯାହାଙ୍କର କି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣ ଏଠାରେ ଦେଇଛନ୍ତି। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତ ସେଭ୍ କରିବା ପୂର୍ବରୁ ଏଠାରେ ଆପଣ ଦେଖନ୍ତୁ, ଆପଣ ଏଠାରେ ଯେଉଁ ମୋବାଇଲ ନମ୍ବରଟି ଦେଉଛନ୍ତି, ଯଦି ସେଇ ମୋବାଇଲ ନମ୍ବରଟି ଅନ୍ୟ କୌଣସି ରାସନ କାର୍ଡ ସହିତ ଲିଙ୍କ ଥିବ, ତାହେଲେ ଏଠି ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦେଇ ଆପଣ ଆବେଦନ କରିପାରିବେ ନାହିଁ। କିମ୍ବା ଯଦି ଆପଣଙ୍କର କୌଣସି ଫ୍ୟାମିଲି ମେମ୍ବର ଅନ୍ୟ କୌଣସି ରାସନ କାର୍ଡରେ ଏଡ୍ ଅଛନ୍ତି, ତାହେଲେ ବି ଆପଣ ଏଠାରେ ତାଙ୍କର ନାମ କିମ୍ବା ତାଙ୍କର ଆଧାର ନମ୍ବର ଦେଇ ଏଠାରୁ ଆପଣ ଆବେଦନ କରିପାରିବେ ନାହିଁ। ସେଥିପାଇଁ ଏଠାରେ ଆପଣ ନ୍ୟୁ ଫ୍ୟାମିଲି ମେମ୍ବର ଏବଂ ନୂଆ ମୋବାଇଲ ନମ୍ବର ଆପଣ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ପୂର୍ବରୁ କୌଣସି ରାସନ କାର୍ଡ ସହିତ ଲିଙ୍କ ନଥିବ। ତ ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ "Beneficiary information is saved successfully" ବୋଲି ଶୋ କରିବ। ଏଠି ଆପଣ ସିମ୍ପଲି ଓକେ କରନ୍ତୁ। ତାପରେ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ସେ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅତି ସହଜରେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.